ବଙ୍ଗୋପସାଗରରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 20 ତାରିଖ ସୁଦ୍ଧା ନେବ ଲଘୁଚାପର ରୂପ। ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ଜାରି। 21 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଥରିଲା ତାଇୱାନ। 24 ଘଣ୍ଟା ମଧ୍ୟରେ 3 ଶକ୍ତିଶାଳୀ ଭୂମିକମ୍ପ। ଭାଙ୍ଗିଲା ବ୍ରିଜ୍, ଟ୍ରାକ୍ରୁ ଖସିଲା ଟ୍ରେନ୍, ସୁନାମି ଆଶଙ୍କା। ଦକ୍ଷିଣ ପଶ୍ଚିମ ଚୀନରେ ଭୟଙ୍କର ସଡ଼କ ଦୁର୍ଘଟଣା। ବସ୍ ଓଲଟି ଚାଲିଗଲା 27 ଜଣଙ୍କ ଜୀବନ। ଚଳିତ ବର୍ଷର ଏହା ସବୁଠାରୁ ବଡ଼ ଦୁର୍ଘଟଣା ବୋଲି କହିଲା ଚୀନ ପୋଲିସ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଲା ବଡ଼ ଅଭିଯୋଗ। ଡାକ୍ତରଙ୍କ ଅବହେଳା ଯୋଗୁଁ 24 ଘଣ୍ଟାରେ ଚାଲିଗଲା 4 ଶିଶୁଙ୍କ ଜୀବନ। ସଠିକ୍ ଚିକିତ୍ସା ମିଳିନଥିଲା ବୋଲି ଅଭିଯୋଗ ଆଣିଛନ୍ତି ମୃତ ଶିଶୁଙ୍କ ପରିବାର ଲୋକେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ରାମପଲ୍ଲୀ ଗାଁରେ ପୂର୍ବ ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ସଂଘର୍ଷରେ 10 ଜଣ ଆହତ। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର। ଗୁରୁତରମାନଙ୍କ ଚିକିତ୍ସା ଲାଗି ଡାକ୍ତରଖାନାରେ ଭର୍ତ୍ତି। ପୁଣି ଆକାଶରେ ବୀରତ୍ୱ ଦେଖାଇଲେ ବାୟୁବୀର। ବ୍ଲୁ ଫ୍ଲାଗ ବିଚ୍ରେ ସୂର୍ଯ୍ୟକିରଣ ଟିମ୍ର ଏୟାର ଶୋ। ରାଜ୍ୟପାଳ ଓ ବାୟୁସେନା ଅଧିକାରୀ ଉପସ୍ଥିତ। ବେଳାଭୂମିରେ ଶହ ଶହ ଲୋକଙ୍କ ଭିଡ଼। ନେପାଳରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଫଳରେ ଭୂସ୍ଖଳନ ଘଟି ଜନଜୀବନ ନଷ୍ଟ। 17 ମୃତ, 10ରୁ ଅଧିକ ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ପଞ୍ଜାବର ମୋହାଲି ସ୍ଥିତ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ହଙ୍ଗାମା। 60 ଛାତ୍ରୀଙ୍କ ଏମ୍ଏମ୍ଏସ୍ ଭାଇରାଲ। 8 ଜଣ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଭିଡ଼ିଓ ଭାଇରାଲ କରିଥିବା ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଝାଡ଼ଖଣ୍ଡ ହଜାରିବାଗ ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା। 50 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ବ୍ରିଜରୁ ଖସି ପଡ଼ିଲା ବସ୍। 7 ମୃତ, ଅନେକ ଆହତ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଏକାଧିକ ଜିଲ୍ଲାରେ ଏନ୍ଆଇଏର ରେଡ୍। ଏକକାଳୀନ 23ଟି ଟିମ୍ କଲା ଚଢ଼ାଉ। ଏକାଧିକ ପିଏଫ୍ଆଇର ସଦସ୍ୟଙ୍କୁ ଉଠାଇ ନେଇ ଜେରା। ଭଡ଼ା ବୃଦ୍ଧି ଦାବିରେ ଟ୍ରକ୍ ମାଲିକଙ୍କ ଚକାଜାମ ଆନ୍ଦୋଳନ। ଫଳରେ ଏମ୍ସିଏଲ୍ର 3ଟି କୋଇଲା ଖଣିରୁ କୋଇଲା ପରିବହନ ଠପ୍। ଟନ୍ ପ୍ରତି 140 ଟଙ୍କା ବୃଦ୍ଧି କରିବା ପାଇଁ ଦାବି କରିଥିଲା ଟ୍ରକ୍ ମାଲିକ ୟୁନିୟନ। ନୂଆ ସାଟେଲାଇଟ୍ ଫଟୋରୁ ଆସିଲା ଚୀନର ଚାଲ। ଭାରତ ସହ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିଲା ଚୀନ। ସାଟେଲାଇଟ୍ରୁ ମିଳିଲା ତଥ୍ୟ। ସାମ୍ନାକୁ ଆସିଲା ପୂର୍ବ ଲଦାଖର ଫଟୋ। ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ଶେଷକୃତ୍ୟରେ ଯୋଗ ଦେବାକୁ ଲଣ୍ଡନରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ହେବ ଅନ୍ତିମ ସଂସ୍କାର। ଗତ 8 ତାରିଖରେ ରାଣୀଙ୍କ ହୋଇଥିଲା ପରଲୋକ।